ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଜଗତସିଂହପୁର ଜିଲ୍ଲା ସଂଗ୍ରାମ କେଶରୀ ମହାପାତ୍ର କନୀମୂଳ ପଞ୍ଚାୟତ ଗ୍ରସ୍ତ ଏହି ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ସହିତ ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ। ନାରୀଜଙ୍ଗ ବିଦ୍ୟାଳୟ ପ୍ରାଙ୍ଗଣରେ ତିର୍ତ୍ତୋଲ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ର ଯୋଗଦେଇ ବିଦ୍ୟାଳୟର ଉନ୍ନତି ଓ ଆଲୋକୀକରଣ ପାଇଁ ସୂଚନା ଦେଇଥିଲେ। ବିଦ୍ୟାଳୟର ସ୍ଥାୟିତ୍ୱ ପାଇଁ ନାରୀଜଙ୍ଗ ଗ୍ରାମବାସୀଙ୍କ ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ସ୍ୱାଇଁ, ପ୍ରଭାକର ମଲ୍ଲ, ରବୀନ୍ଦ୍ରନାଥ ମହାପାତ୍ର ପ୍ରମୁଖ ଜିଲ୍ଲାପାଳଙ୍କୁ ମାନପତ୍ର ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ଓଡ଼ିଶା କର୍ମଚାରୀ ସଂଘ ନେତା ପ୍ରଭାତ ମହାନ୍ତିଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ମତଗଜପୁର ଗ୍ରାମରେ ପହଞ୍ଚି ଜନସାଧାରଣଙ୍କ ସମସ୍ୟା ଶୁଣିଥିଲେ ଓ ସମାଧାନ କରାଯିବା ପାଇଁ କହିଥିଲେ। ଏହି ପଞ୍ଚାୟତ ଭନସର ଗ୍ରାମ ମଲ୍ଲିକ ସାହିକୁ ରାସ୍ତା ନଥିବାରୁ ଦୀର୍ଘ ବର୍ଷ ହେବ ଲୋକମାନେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାପାଳ ଏହି ସମସ୍ୟାକୁ ଅନୁଧ୍ୟାନ କରିବା ସହିତ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ।
ପରିଚୟ ଭିତରେ ଗୋଟେ ଆକସ୍ମିକ ସଂଯୋଗ ମୋରି କ୍ଷେତ୍ରରେ ସମ୍ଭବ ହେଇପାରିଛି। ସେଥିପାଇଁ ମା ଶାରଳାଙ୍କ ନିକଟରେ ମୋର ଅଜସ୍ର ପ୍ରଣିପାତ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆପଣମାନଙ୍କର ସେବା ପାଇଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। କୌଣସି ସରକାରୀ ଅଧିକାରୀଙ୍କ ପାଖରୁ ନା କୌଣସି ଉପହାର ନିଏ, ପଇସା ତ ବହୁତ ଦୂର କଥା। ମୋର କୌଣସି ସମ୍ପତ୍ତି ଆହରଣର ଟିକେ ବି ଲୋଭ ନଥିଲା ପିଲାବେଳେ କି ବର୍ତ୍ତମାନ ବି ନାହିଁ। ମୁଁ କେବଳ ଲୋକଙ୍କୁ ଭଲ ପାଏ, ଲୋକଙ୍କ ସାଙ୍ଗରେ ମିଶି ତାଙ୍କର ସୁଖ ଦୁଃଖରେ ନିଜର ଜୀବନଟା ବିତିଯାଉ, ଏହା ହିଁ ମୋର ଏକାନ୍ତ ଇଚ୍ଛା ସେଟା। ତେଣୁ ସେଇଥିପାଇଁ ଯେତେ ସରକାରୀ ଅଧିକାରୀ ଅଛନ୍ତି, ଯାହାକୁ ଯାହା କହେ ସାଙ୍ଗେ ସାଙ୍ଗେ କରନ୍ତି। କାରଣ ମୁଁ କୁହେ ଯେ ଆପଣମାନେ ମୁଁ ଯାହା କହିବି ତାକୁ ତୁରନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କୌଣସି ଯଦି ବିଳମ୍ବ ହେଲା, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଏବଂ ଦ୍ୱିତୀୟ କଥା ହେଲା ଯେ ମୋର କିଛି ନିହିତ ଉଦ୍ଦେଶ୍ୟ ନାହିଁ। ଲୋକମାନଙ୍କର ଦାବି ଆପଣମାନେ ପୂରଣ କରିବା ଉଚିତ। ସରକାର କହିଲେ ଲୋକମାନଙ୍କର ସରକାର, ଲୋକମାନଙ୍କ ପାଇଁ ଆମେ ଅଛୁ। ଆମେ ହେଲୁ ଲୋକମାନଙ୍କର ସେବକ, ଲୋକମାନଙ୍କର ସେବା କରିବା ପାଇଁ। ତେଣୁ ଯାହା ଲୋକମାନଙ୍କର ଦାବି ହବ, ପାରୁ ପର୍ଯ୍ୟନ୍ତ ଯଦି ଆର୍ଥିକ ବ୍ୟବସ୍ଥା ଥିବ, ନିଶ୍ଚିତ ଭାବରେ କରିବା ଦରକାର। ଯାହା ପ୍ରଭାତ ଭାଇ କହୁଥିଲେ ଯେ ଆମେ ଗୋଟେ ଅଭ୍ୟନ୍ତରୀଣ ଅଞ୍ଚଳ, କାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାର୍ଙ୍କ ସାଙ୍ଗରେ ସରକାରଙ୍କ ତରଫରୁ ଯୋଉ ବିଦ୍ୟାଳୟର ଯୋଉ ଆକାଂକ୍ଷିତ ବିଦ୍ୟାଳୟ ହଉଥିଲା, ସେ କାଲି ଦେଖିକି ଏତେ ଖୁସି ହେଇଗଲେ ପ୍ରଭାତ ଭାଇ, ଆଉ କହିଲେ, "ଆରେ, ଆପଣ ସେଠି ଅଛନ୍ତି?" ମୁଁ ତାଙ୍କୁ କହିନଥିଲି ଯେ ଆମ ଗାଁର ଲୋକ ବା ଆମ ସ୍କୁଲରେ ପଢିଛନ୍ତି ବୋଲି। ତାପରେ ଆମର ସରପଞ୍ଚକୁ ପଚାରିଲେ, "କୃଷ୍ଣ, ଆପଣ କୁହନ୍ତୁ।" ମତେ ନାଁ ଦେଇଥିଲେ। ତାପରେ ମିଟିଂ ସରିଲା ପରେ କହିଲେ ଯେ ମୁଁ ଏତେ ଜିଲ୍ଲାର ଲୋକମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛି, କିନ୍ତୁ ସଂଗ୍ରାମ ବାବୁ, ଆପଣ ଯୋଉ କେତେ ଗୁଡ଼ିଏ ଲୋକ ବସିଥିଲେ ଜଗତସିଂହପୁର, ମତେ ଏତେ ଖୁସି ଦେଲା, ସେ ଖାଲି ସବୁବେଳେ ଭେରି ଗୁଡ, ଭେରି ଗୁଡ, ବହୁତ ଖୁସି, ଆଉ କଣ କରିବେ, ଆଉ କଣ କରିବେ କୁହନ୍ତୁ। ଆଉ ଉପକୂଳରେ ଆମର ହିଁ ଏକମାତ୍ର ଜିଲ୍ଲାକୁ ସେ ଚୟନ କରିଥିଲେ। ତାଙ୍କର ଏତେ କନଫିଡେନ୍ସ, ଏତେ ତାଙ୍କର ଯୋଉ ଭରସା ମାନେ ଜିଲ୍ଲାପାଳଙ୍କ ଉପରେ ଅଛି, ସେଇଥିପାଇଁ ସେମାନେ ତାକୁ ଚୟନ କରିଥିଲେ। କମିଟି ତାକୁ ଆପ୍ରୁଭ କରି ସରକାରଙ୍କ ପାଖକୁ ମୁଁ ପଠେଇ ସାରିଛି। ସେଥିରେ ଆପଣ ବ୍ୟସ୍ତ ହେବେନି, ସେଟା ମୋର ଦାୟିତ୍ୱ। ତ କାମ କେମିତି ଅଗ୍ରସର କରାଯିବ। ଅଲରେଡ଼ି ପାଇକା ଲେଫ୍ଟ ଆଉ ପାଇକା ରାଇଟ୍ 11 କୋଟି 47, 10 କୋଟି 87, ଦୁଇଟା ପ୍ରପୋଜାଲ କରିକି ମୁଁ ପଠେଇଛି ଏବଂ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର ମଧ୍ୟ କରାଯାଇଛି କିପରି କରାଯିବ ପ୍ରଥମେ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ବାଲବିହାରୀ ସ୍କୁଲ କଥା କହିଲେ, ମାଇନର ସ୍କୁଲ, ମୁଁ ଏଇଠି ଘୋଷଣା କରୁଛି 15 ଲକ୍ଷ ଟଙ୍କା ଦିଆଯିବ ଏବଂ ଗୋଟେ ଅତି ସୁନ୍ଦର, ଅତି ସୁନ୍ଦର ବିଲ୍ଡିଂ କରିବେ। ଆପଣ ଏଇ ମାସେ ଭିତରେ ଦେଖିବେ ବିଲ୍ଡିଂ କାମଟି ଆରମ୍ଭ ହେବ। ସେଇଟା ମୁଁ ବିଡ଼ିଓଙ୍କୁ କହିଦେବି, ଇମିଡ଼ିଏଟଲି ଟଙ୍କା ବି ପ୍ଲେସ୍ କରିବି କାମ କରିବା ପାଇଁ।
ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।